ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
କ'ଣ କହିବୁ କହୁନୁ? ସେ ଖାଲି ଭିଡ଼ିଓରେ ଆସିବ ବୋଲି କନ କନ ହେଉଛି। ଏ ଛୁଆଟା ମୋର ଗୋଟେ ବଢ଼ିଆ ଗୁଗୁଲୁ ଛୁଆଟା। ମୁଁ କ'ଣ ହେବି ଧନ ତୋର?
ଆଣ୍ଟି।
କ'ଣ ନାଁଟା କହୁନୁ?
ରୋଜା ଆଣ୍ଟି।
ରୋଜା ଆଣ୍ଟି। ଏଇଟା ମୋର ଗେଲୁ ପୁଅଟା, ଏଇଟା ମୋ ସୁନା ପୁଅଟା। ସମସ୍ତେ ଏବେ ଦେଖ ମୋ ସୁନା ପୁଅକୁ। ହେଲା ତ ଫ୍ରେଣ୍ଡସ୍, ଆମର ଯେଉଁ ପ୍ରୋଗ୍ରାମ୍ ଥିଲା କାଲି, ଆପଣମାନଙ୍କୁ ତ କ'ଣ କେମିତି ଲାଗିଲା? ଆଉ କିଛି ଲୋକ ବି ଅଛନ୍ତି ତା ଭିତରେ ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି। ତ ସେଇ କଥା ବିଷୟରେ ଖାଲି ଗୋଟେ ସର୍ଟରେ କିଛି କିଛି କହିବାକୁ ଚାହୁଁଛି। ତ ସମସ୍ତଙ୍କ ହାତରେ ଏମିତି କିଛି ପୁଣ୍ୟ କାମ ହୁଏନି। ଯଦି ବି ଆପଣମାନଙ୍କୁ ଲାଗୁଛି କି ମୁଁ ଖରାପ କାମ କରୁଛି, ଠିକ୍ ଅଛି, ମୁଁ ଖରାପ, ତ ଆପଣମାନଙ୍କର କୌଣସି ଅଧିକାର ନାହିଁ କି ଆସିକି ମୋତେ ବ୍ୟାଡ଼୍ କମେଣ୍ଟ ଦେବା ପାଇଁ, ଯେଉଁମାନେ କି ଦେଉଛନ୍ତି। ଯଦି ଆପଣ ଭଲ ଲେଖିପାରିବେନି, ଗୋଟେ ଭଲ କଥା କାହାକୁ କହିପାରିବେନି, ତ ଦୟାକରିକି ଖରାପ କଥା ବି କୁହନ୍ତୁନି। ଆଉ ଜଣେ ଲେଖିଛନ୍ତି, କ'ଣ ତାଙ୍କ ନାଁ, ରଶ୍ମି ଦାସ। ରଶ୍ମି ଦାସ ଲେଖିଛନ୍ତି, ସହ ପରିବାର ଖାଲି ଦାନ୍ତ ଦେଖେଇ ଦେଖେଇ ୟୁଟ୍ୟୁବକୁ ଲୁଟୁଛନ୍ତି। ତ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ? ଯଦି ଆମେ କିଛି ଦାନ୍ତଟାକୁ ଦେଖାଉଛୁ, ତାହେଲେ ଆପଣ ଦେଖୁଛନ୍ତି କାହିଁକି? ଆପଣ ସିନା ଦେଖୁଛନ୍ତି ବୋଲି ଏସବୁ ହେଉଛି। ଆପଣ ଦେଖନ୍ତୁନି। ତେଣୁ ଆପଣ ଦେଖୁଛନ୍ତି ବୋଲି ସେଥିପାଇଁ ଆମେ ଲୁଟିବାକୁ ସୁଯୋଗ ପାଉଛୁ, ଆଉ ସେଇଟା ବି ଭଗବାନ ଆମକୁ ସାଥ ଦେଉଛନ୍ତି। ହେଲା, ତେଣୁକରି କାହାକୁ ଅନ୍ୟମାନଙ୍କୁ ଖରାପ କରିକି କହିବା ପାଇଁ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଜଣେ ଭାଇ ସେମିତି ଗୋଟେ କମେଣ୍ଟ ଦେଇଥିଲେ, ମୁଁ ଭିଡ଼ିଓ ପକାଇଥିଲି ଜଳଛତ୍ର ପୂର୍ବ ଦିନ ମାର୍କେଟିଂ ଭିଡ଼ିଓଟା, ସେ ଭାଇ ଜଣକ କମେଣ୍ଟ ଦେଇଛନ୍ତି, ଏ ଭିଡ଼ିଓରେ କ'ଣ ଭ୍ୟୁ ଯିବ? ତ ଆଉ କେଉଁ ଭିଡ଼ିଓରେ ଭ୍ୟୁ ଯିବ? ଆପଣଙ୍କର ଘର ଭଙ୍ଗା କଥାରେ ଭ୍ୟୁ ଯିବ। ତ ଆପଣମାନେ ତ ଅନେଇଛନ୍ତି, ଆପଣମାନଙ୍କର ସେତିକି ହିଁ ଇଏ କି ଆପଣ ଖାଲି ଘର ଭଙ୍ଗା କଥାଟା କହିଲେ ଆସିବେ ଦେଖିବେ। ଏ ଭିଡ଼ିଓରେ ବି ମଧ୍ୟ ଭ୍ୟୁ ଗଲା। ଯେଉଁ ଭିଡ଼ିଓଟାକୁ ଆପଣ କମେଣ୍ଟ ଦେଇଥିଲେ, ଯାଆନ୍ତୁ ସେ ଭିଡ଼ିଓଟାକୁ ଦେଖିବେ, 11,000 12,000 ଭ୍ୟୁ ଯାଇଛି। ତ ତାଠୁ ମୁଁ ଆଉ ଅଧିକା ଆଶା ବି ରଖୁନି କି ଅଧିକା ଯାଉ ବୋଲି, କାହିଁକିନା କଣ୍ଟେଣ୍ଟ ବି ମୋର ବେଶୀ କିଛି ନାହିଁ। ଏଇ କେଉଁଠି ସେବା କଲି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଇସବୁ ଜିନିଷକୁ ସମସ୍ତେ ଗ୍ରହଣ କରନ୍ତିନି, ସମସ୍ତେ ଦେଖିବାକୁ ଭଲ ପାଆନ୍ତିନି। କ'ଣ ବାବା, ଠିକ୍ ନା? ଯାଉ ସେ ଘରେ ବସିବୁ। ଆଉ ଯଦି ଆପଣମାନେ କହୁଛନ୍ତି, ଦେଖିଲା ବେଳକୁ ଆପଣମାନଙ୍କୁ ଇରିଟେଟ୍ ଲାଗୁଛି, ତାହେଲେ ଦେଖନ୍ତୁନି। ଗୋଟେ ଭଲ ବହି, ଗୋଟେ କଥାରେ ନାହିଁ, ମାନେ କ'ଣ ସେଇଟା ରହିଥା, କୁହନ୍ତି ମୋ ଜେଜେମା, ପଢ଼ ନ ପଢ଼ କ'ଣ ମାନେ ସେ କଥାଟା କ'ଣ ନା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏଇ ଯେଉଁ କଥାଟା ପୂର୍ବପୁରୁଷରେ ଲୋକମାନେ କହିଯାଇଛନ୍ତି, ଏଇଟା କିଛି ଭୁଲ ନୁହଁ, ତ ଏଇଟା ଠିକ୍ କଥା। ଆଉ ଗୋଟେ ଜିନିଷ, ଆପଣମାନେ ଯେଉଁ ବାରମ୍ବାର ଗୋଟେ ଟପିକ୍କୁ ନେଇକି ମୋତେ କୋଶ୍ଚିନ୍ କରୁଛନ୍ତି, ତ ଠିକ୍ ଅଛି, ଆପଣ ଭାବି ନିଅନ୍ତୁ, ଯେଉଁମାନେ ଭାବୁଛନ୍ତି ସେମାନେ ଭାବି ନିଅନ୍ତୁ ଯେ କି ମୁଁ ସେଇଆ ହେଲା। ତ ଆପଣମାନେ ଭାବନ୍ତୁ କି ମୁଁ ସେଇଆ, ତ ଆପଣମାନଙ୍କର କିଛି ଅସୁବିଧା ହେଉଛି କି? ମୁଁ ବି ଯାହା ବି ହୁଏ ସେଇଟା ମୋ ପାଇଁ। ତ ଆଉ ଜଣେ ଲେଖିଛନ୍ତି ନା, ଝିଅ ବି ଧନ୍ଦା କରୁଛି, ମା ବି ଧନ୍ଦା କରୁଛି। ଆପଣମାନେ କ'ଣ ଆପଣଙ୍କ ସ୍ତ୍ରୀ ଆଉ ଝିଅକୁ ଧନ୍ଦା କରିବା ପାଇଁ ଛାଡ଼ି ଦେଉଛନ୍ତି କି? ଆପଣ ଯେଉଁ କମେଣ୍ଟ ଦେଉଛନ୍ତି, ଆକ୍ଚୁଆଲି ଆପଣ କେଉଁ ଲେବୁଲର ଲୋକ ମୁଁ ଜାଣିପାରୁଛି। ଆପଣଙ୍କୁ ଆଉ କିଛି ସାର୍ଟିଫିକେଟ୍ ଦେବାକୁ ପଡ଼ିବନି। ଆଉ ଯିଏ ବି ଏଇସବୁ ଗ୍ରେଡ଼ର କମେଣ୍ଟ ଦେଉଛନ୍ତି, ତାର କମେଣ୍ଟର ଆନ୍ସର୍ ବି ଭଲ ଭାବରେ ପାଇଯାଉଛନ୍ତି। ହେଲା, ଆଉ କିଛି କହିବାକୁ ପଡ଼ିବନି। ତା ନାଁ ବି ମୁଁ ମେନସନ୍ କରିବିନି, କାହିଁକିନା ବେଶୀ ଲୋକ କେହି ଦେଇନାହାନ୍ତି। ମୋ ଭିଡ଼ିଓରେ ଏବେ ଯାଏ ଯେତିକି ବି କମେଣ୍ଟ ଆସିଛି, ମ୍ୟାକ୍ସିମମ୍ ଅତି ବେଶୀରେ ବେଶୀ 2-3 ଜଣ ଲୋକ ଖରାପ କରିକି ଲେଖିଛନ୍ତି। ଗୋଟେ ବାଟୁ ସ୍ୱାଇଁ, ଆଉ ଗୋଟେ କ'ଣ ତା ନାଁ ଥିଲା। ଏଇଟା କ'ଣ ରଶ୍ମି ଦାସ ଜଣେ, ଆଉ ଜଣେ, ଏମିତି ତିନି ଚାରି ଜଣ ଲୋକ ହିଁ ଏମିତି ଖରାପ କରିକି ଲେଖିଛନ୍ତି। ସେମିତି କରନ୍ତିନି ବାବା। ତେଣୁ ତ ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଖରାପ ଲାଗୁଛି ଆପଣ ନ ଦେଖିପାରନ୍ତି। ଆଉ କାହା କଥା କ'ଣ ପ୍ରୁଭ୍ ହେଲା ନହେଲା, ଏତେ କାହା କଥାରେ ଆଉ ମୁଣ୍ଡ ପୁରାଅନି, ହେଲା। କାହିଁକି ନା କିଏ କ'ଣ କହିଦେଲା, ଚାଲି ଆସିଲା, ଉଡ଼ି ପଡ଼ିଲା, ଛିଡ଼ି ପଡ଼ିଲା, ସିଏ କ'ଣ କହିଦେଲା, ଆପଣ ସେଇଟାକୁ ନେଇକି ପୁରା ଇସ୍ୟୁ କରୁଛନ୍ତି, ଏଇଟା ସେଇଟା ସେଇଟା ପୁରା ଚଲେଇଛନ୍ତି, ହେଲା। ମାନେ ନୁହେଁ ଯେ ଜଣେ ମୁଁ ଲାଇଭ୍ ଆସୁଥିଲି, ଲାଇଭ୍ ଏଥିପାଇଁ ଆସିପାରୁନି କି ମୋତେ ସମୟ ନାହିଁ। ହଁ, ସେଇ ସମୟ ନାହିଁ ବୋଲି କହିଥିଲି ବୋଲି ବି ଜଣେ ଭଉଣୀ ଲେଖିଛନ୍ତି। ସେ ଆକ୍ଚୁଆଲି ରିଏଲି ID କି ଫେକ୍ ID ସେଇଟା ବି ମୁଁ ଜାଣିନି। ସେ ଲେଖିଛନ୍ତି କ'ଣ ନା, ତୁ ଯାଉଛୁ କୁଆଡ଼େ? କାଇଁ ତୁ ଜାଣିନୁ ମୁଁ କୁଆଡ଼େ ଯାଉଛି? ତୁ ଜାଣିନୁ ମୁଁ କୁଆଡ଼େ ଯାଉଛି? ହେଇରେ ବଦମାସ ସ୍ତ୍ରୀ ଲୋକ, ତୁ ଆକ୍ଚୁଆଲି ସ୍ତ୍ରୀ ଲୋକ କି ହିଞ୍ଜଡ଼ା ମୁଁ ଜାଣିନି। କାହିଁକିନା ଯିଏ ପ୍ରକୃତରେ ଗୋଟେ ଘରୋଇ ସ୍ତ୍ରୀ ଲୋକ ହେଇଥିବ, ସେମିତି କଥାବାର୍ତ୍ତା କେବେ ବି କରିବନି, ହେଲା। ତେଣୁ ଗୋଟେ ଜିନିଷ ହେଉଛି କ'ଣ, ମୋର ବି କାମ ଅଛି, ମୁଁ ବି କାମ କରୁଛି, ପର ଘରେ କାମ କରୁଛି, ଯେଉଁଟାକି କଞ୍ଚା ଓଡ଼ିଆ ଭାଷାରେ ଚାକରାଣୀ କାମ କହିଲେ ଚଳେ, ହେଲା। ମୋତେ କିଏ ଭଲ ଭାବନ୍ତୁ ଆଇଦର ଖରାପ ଭାବନ୍ତୁ, ଆପଣମାନେ ଭଲ ପାଇଲେ ପାଆନ୍ତୁ, ନ ପାଇଲେ ନାହିଁ। ଆଉ ଏଇଟା ସତ, ୟୁଟ୍ୟୁବଟା ହେଉଛି ସାଇଡ଼୍ ଇନକମ୍, ତାମାନେ ନୁହେଁ ଯେ ମୁଁ କାମ କରୁନି, ହେଲା। ତ ଗୋଟେ ରୋଗୀର ସେବା କରିବା କେତେ କଷ୍ଟ, ଯିଏ କରିଛି ସିଏ ଜାଣିଛି, ସମସ୍ତେ ତା'ର ଇଏ ଜାଣିପାରିବେନି। ଆଉ କଷ୍ଟ ହେଲେ ବି ସେଇଥିରେ ମହତ୍ତ୍ୱ ବହୁତ ଅଛି। ଆଉ ଗୋଟେ ଜିନିଷ, ମୋତେ କିଛି ଲୋକ କହିଛନ୍ତି କି ତୁ ରୋଗୀ ସେବା କରୁଛୁ, ଯାଇକି ତା'ର ଝାଡ଼ା ପରିସ୍ରା ପୋଛୁଛୁ, ପଇସା ଇନକମ୍ କରୁଛୁ, ତୋତେ ଟିକେ ଖରାପ ଲାଗୁନି? ତ ସେଇଟା ମୋତେ ଖରାପ ଲାଗେନି। କାହିଁକି କହିଲେ, ମୁଁ ସତରେ ଯାଉଛି, ମାନେ ଜଣଙ୍କର କିଛି କରୁଛି, ସିଏ ମୋତେ ପଇସା ଦେଉଛନ୍ତି, ଅସତରେ ନୁହଁ। ଖରାପ ଲାଗେ କେଉଁଠି? ଯଦି ଚୋରି କଲ କି ବେଧ କଲ, ଏଇ ଦୁଇଟା ଜିନିଷରେ ଖରାପ ଲାଗେ। ମୁଁ ସେଇ ଦୁଇଟା ଜିନିଷ କରୁନି, ନା ଚୋରି କରୁଛି ନା ବେଧ କରୁଛି। କହିବାକୁ ତ ହଜାର ଲୋକ ଅଛନ୍ତି, କହିବେ ଖରାପ କରିକି, କିନ୍ତୁ ପ୍ରକୃତରେ କିଏ କ'ଣ କରୁଛି ସେଇଟା କାଳିଆ ଦେଖୁଛି। ସେ ଯେଉଁ ଏଡ଼େ ବଡ଼ ବଡ଼ ଆଖି କରିକି ସିଂହାସନ ଉପରେ ବସିଛି, ଖାଲିଟାରେ ବସିନି, ହେଲା। ଆଉ ଲାଷ୍ଟରେ ମୁଁ କହୁଛି, ନିକିତି ତଉଲ ବଡ଼ ସାନକୁ, ଭାରି ହୁଏ ଯିଏ ରହେ ତଳକୁ। ଏଇଟା ଗୋଟେ କଥା ମନେ ରଖିଥିବେ ସବୁବେଳ ପାଇଁ, ଭାରି ଜିନିଷଟା ତଳକୁ ରହିଥାଏ, ହାଲୁକାଟା ସବୁବେଳେ ଉପରେ ରହିଥାଏ। ତେଣୁ ସବୁ କଥାର ତ ଜବାବ ଆମେ ଦେଇପାରିବାନି। ସବୁବେଳେ ମୋତେ ଖରାପ କରିକି କହୁଥିବା ଲୋକମାନଙ୍କ ପାଇଁ ମୁଁ କହୁଛି, ମୁଁ ଗୋଟେ ଛୋଟିଆ ଚାକରାଣୀ କାମ କରୁଛି। ସେ ଚାକରାଣୀ ହେଲେ ବି ମୋ ପାଇଁ ସେଇଟା ଭଲ, କାହିଁକିନା ସେଇ କାମଟା କରିକି ମୁଁ ଦୁଇ ପଇସା ଇନକମ୍ କରୁଛି, ମୁଁ ଘର ଭଡ଼ା ଦେଉଛି, ନିଜେ ଚଳୁଛି, ଛୁଆକୁ ଚଳଉଛି, ମୁଁ କରୁଛି। ଆଉ ଜଣେ ଯେଉଁ ଲେଖିଥିଲେ, ସମାଜ ସେବା ଛାଡ଼, ନିଜ ଘର ସେବା କର। ନିଜ ଘରର ସେବା ବହୁତ କରିଛି, କାହାର କରିନି ବୋଲି କହିବନି, ହେଲା। ଯେଉଁ କଥାଟି ଲେଖିଥିଲେ ସେଇ ତାଙ୍କ ପାଇଁ ମୁଁ ଘରର ସେବା ବହୁତ କରିଛି, ମୋତେ କ୍ଷମା କରନ୍ତୁ, ମୁଁ ଆଉ ପାରିବିନି। ଯେଉଁ ଏତିକି ଟିକେ ଆଶା ବାନ୍ଧିକି ଥିଲା, ସେ ଆଶା ଟିକକ ମୋ ସ୍ୱାମୀ ସବୁ ଉଜୁଡ଼େଇ ଦେଲା, ହେଲା। ଯେଉଁଠିକି ତାକୁ ସ୍ୱାମୀ ବି କହିବାକୁ ମୋତେ ନିଜକୁ ଘୃଣା ଲାଗୁଛି, ଯେଉଁଠିକି ଗୋଟେ ନିଜ ମାନେ ହାତ ଧରିକି ବାହା ହେଇକିରି ସିଏ ଗୋଟେ ନାରୀକୁ ସମ୍ମାନ ଦେଉନି, ହେଲା। 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି କି ମୋ ସ୍ୱାମୀ କେବେ ମୋତେ ଡାକିବେ, ମୁଁ ଯିବି, କିନ୍ତୁ ଆଉ ସେ ଆଶା ନାହିଁ କି ଭରସା ନାହିଁ, ସବୁ ଜିନିଷ ଭାଙ୍ଗିକି ଚୁରମାର ହେଇଗଲା। ସେଭଳି ଲୋକ କତିକି ଫେରିବା ଅପେକ୍ଷା ନିଜେ କେଉଁଠି ନାଳୁଆ ନିକେଇକି, ନର୍ଦ୍ଦମା ନିକେଇକିରି ଖାଇବା ସବୁଠୁ ବେଟର୍ ମୋ ମତରେ। ତେଣୁକରି ଆପଣମାନଙ୍କର ମତ କ'ଣ ଆପଣମାନେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଧନ ଆଇଲୁ କି? ଜୟ ଜଗନ୍ନାଥ କହିଦେଲୁ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆର ପରିଚୟ ବି ତମେମାନେ ସମସ୍ତେ ପଚାରିବ। ଆର ପରିଚୟ ହେଉଛି, ଆକ୍ଚୁଆଲି ସିଏ ମୋର ଗୋଟେ ପୁତୁରା, ହେଲା, ସେ ଏତେ ଦୂରରୁ ଆସିଛି କି ମୋତେ ଦେଖା କରିବା ପାଇଁ, ଖାସ୍ କରିକି ମୋତେ ଦେଖା କରିବ ବୋଲି। ମୋ ରୋଜା ଆଣ୍ଟି ଗୋଟେ ଥର ମାତ୍ର ଦେଖା ହେଇଥିଲା, ଏଇଟା ସେକେଣ୍ଡ ଥର ସେ ଖାସ୍ କରି ମୋ ପାଖକୁ ଆସିଛି, ମୋତେ ଦେଖା କରିବ। ଆଉ ମୋ ରୋଜା ଆଣ୍ଟି ବହୁତ ଭଲ, ବହୁତ ଭଲ। ରୋଜା ଆଣ୍ଟି କ'ଣ? ଆଉ ଯାହା ହଉ, ଆସିକି ପୁଣି ଏକା ଏକା, ଆପଣମାନେ ବି କେହି ବିଶ୍ୱାସ କରିପାରିବେନି, ଏକା ଏକା ବସ୍ରେ 4-5 ଘଣ୍ଟାର ବାଟ ଆସିଛି ଏକୁଟିଆ। ଏକୁଟିଆ ଆସିକି ବସଷ୍ଟାଣ୍ଡ ପାଖରେ ଓହ୍ଲେଇକି ତା ମାମାକୁ ଫୋନ୍ କରିକି ତାପରେ ମୁଁ ଯାଇକି ନେଇକି ଆସିଲି। ହେଲା, ବହୁତ କଷ୍ଟରେ ସେ ଆସିକି ପହଞ୍ଚିଛି। ତେଣୁକରି ଆପଣମାନେ ତାକୁ ବି ଆଶୀର୍ବାଦ ଦିଅନ୍ତୁ, ସେ ଗୋଟେ ଭଲ ମଣିଷଟେ ହେଇକି ବାହାରୁ, ଆଉ ସମସ୍ତଙ୍କ ପାଖରେ ଯାଇକିନା ସମସ୍ତଙ୍କ ସୁବିଧା ଅସୁବିଧାରେ ଛିଡ଼ା ହଉ। ଆଉ ସେ ଆସିଲା ବେଳଠୁ ମୋତେ ବହୁତ ଖୁସି ଦେଲାଣି। ବହୁତ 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 ଏନ୍ଜୟ କଲୁଣି ଆମେ ମା ଛୁଆ ସମସ୍ତେ, ସିଏ ବି, ମୁଁ ବି, ମୋ ଝିଅ ବି। ହେଲା, ତେଣୁ ଆପଣମାନେ ଆଉ ଟିକିଏ ଢେର ସାରା ଭଲ ପାଇବା, ଢେର ସାରା, କେତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଝିଅ ତାର ଗୋଟେ ଛୋଟିଆ ଡବା ରଖିଛି, ଗୋଟେ ଖୁସିର କଥା। ଗୋଟେ ଛୋଟିଆ ଡବାରେ ସିଏ ତାର ଯେଉଁ ଯାହା ପଇସା ମୁଁ ତାକୁ ଟିଫିନ୍ କରିବାକୁ ଦିଏ, ସେ ପଇସାକୁ ସେ ତାର ସଞ୍ଚୟ କରିକି ରଖେ। ସେଇ ସଞ୍ଚୟ ପଇସାଟାକୁ ଆମର ମହାରାଜ ଦେଖିଦେଇଛନ୍ତି କି ତା ମାମାକୁ ଫୋନ୍ କରିକି କହୁଛି, "ମାମା, ଆମ ପାଖରେ ଢେର ସାରା ପଇସା ଅଛି, ଆମେ ପୁରୀ ଯିବା, ଆସ।" ତା ମାମାକୁ ଡାକୁଛି। ତାର ଢେର ସାରା ପଇସା କେଉଁଠୁ ଆସିଲା ନା ନାନା ରଖିଛି। ନାନା କେଉଁଠି ରଖିଛି ନା ଗୋଟେ ଡବାରେ ପୂରେଇକି ରଖିଛି। କେଉଁଠି ରଖିଛି ଡବାରେ ପୂରେଇକି? ଆଣିଲୁ, ଡବାଟା ଦେଖେଇ ଦଉଠି। ମୋ ଝିଅର କୁମ୍ପି ଧରିକି ଆଇଲି। ଲୋ ମା ଲୋ, କଣ ଝୁଣୁ ଝୁଣୁ ହେଉଛି! କେତେ ପଇସା ରଖିଛି? ତାହେଲେ ପୁରୀ ଯିବା ହବ। ଆଉ ଇଏ ହେଉଛି ତା ପକେଟ୍ ମନି, ମୁଁ ତାକୁ ଦେଇନି। ଆଉ ଏଇଟା ବି ଜଣେ ଅପା ଆସିଥିଲେ, ତାକୁ ଦେଇକି ଯାଇଛନ୍ତି। ଧନ ଲୋ, ଖାଲି ଖୁଚୁରୁ ମୁଚୁରୁ ପଇସା ଗୁଡ଼ା।
ତମେ ମୋ ଇଏ ଆଣିକି କଣ କରୁଛ?
ସିଏ ଏଇଠି ଜାଣିନାହିଁ, ତା କୁମ୍ପି ଆସିକି। ଇଏ ହେଉଛି ତା ପକେଟ୍ ମନି। ଇଏ ହେଉଛି ଆକ୍ଚୁଆଲି ତା ପକେଟ୍ ମନି।
ଗଣିଲ କେତେ ପଇସା?
କେତେ ପଇସା ଗଣିବା?
ନା ନା ନା।
ଏଇଠିକି ଆସେ, ପଛପଟକୁ ଆସେ, ଗଣିବା।
ତ ମୁଁ କହିଦଉଛି, ଥିବ 800।
କେତେ ଅଛି?
ନା, ତୁ ବା ନେଇଛୁ 100 ଟଙ୍କା ସେଥିରୁ।
5,
715 ଟଙ୍କା।
ସେ ପୁରା ଗଣିକି ରଖିଛି। ଆକ୍ଚୁଆଲି ସେ ପଇସା ରଖେ, ସେ ପଇସା ଆଜ୍ୟ ବାଜ୍ୟ କିଛି ଖର୍ଚ୍ଚ କରେନି। ଆଉ ମୁଁ ବି ତାକୁ ଦେଇନି। ତାକୁ ଯେଉଁ ଖାଇବା ପଇସାଟା ଦିଏ, ସେ ସେଇ ପଇସାଟାକୁ ରଖିଥାଏ। ମୋ ସୁବିଧା ଅସୁବିଧାରେ ବି ସେ ମୋତେ ସେ ପଇସାଟା ଚଳାଏ। ଯେତେବେଳେ ମୋ ପାଖରେ ସର୍ଟ ହେଇଯାଏ କି ଆଜି ମୁଁ ଗୋଟେ କୁଆଡ଼େ ଯାଇଛି, ଚେଞ୍ଜ ପଇସା ମୋ ପାଖରେ ନାହିଁ କି ମୋ ପାଖରେ ଟୋଟାଲି କ୍ୟାସ୍ ନାହିଁ, ଏଇସବୁ ମାମଲାରେ ସେ ମୋତେ ହେଲ୍ପ କରେ। ସେଥିପାଇଁ ସେ ରଖିଥାଏ, ମୁଁ ତାକୁ କିଛି କହେନି। ରହିଲୁ, ଆମ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେଇବେ। ରହିଲୁ, ଜୟ ଜଗନ୍ନାଥ। ନା କଣ ଧନ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଗୁଲୁଟ।
ତୁ 100 ଟଙ୍କା ଦେବୁ ମତେ।
100 ଟଙ୍କା ଦେବି?